ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଚାଲନ୍ତୁ ଭାଇମାନେ, ଆପଣମାନଙ୍କର କିଛି ଡାଉଟ୍ ମୁଁ ଆଜି କ୍ଲିୟର୍ କରୁଛି ପୁଣି ଆଉ ଥରେ। ସମସ୍ତଙ୍କୁ କହୁଛି ଭାଇ, ପ୍ଲିଜ୍ ଦୟାକରି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରୁନାହାନ୍ତି। ବାରମ୍ବାର ସେଇ ଗୋଟିଏ କୋଶ୍ଚିନ୍ ମୋତେ କରୁଛନ୍ତି। ମୋତେ କିଛି ଅସୁବିଧା ହେଉନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖି ମୋତେ କମେଣ୍ଟ କରୁଛନ୍ତି, ସେ ଫେସବୁକ୍ରେ ହେଉ କିମ୍ବା ଆମର ୟୁଟ୍ୟୁବରେ ହେଉ। ତ ଜାଣିଛନ୍ତି, ଏଇ ଭିଡ଼ିଓଟା ଆମର ୟୁଟ୍ୟୁବରେ ପଡ଼ିବ ଆଉ ଫେସବୁକ୍ରେ ପଡ଼ିବ। ଆପଣମାନେ ଯେଉଁଠି ଚାହିଁଲେ ବି ଦେଖିପାରିବେ। ତ ମୋର ଫେସବୁକ୍ ପ୍ରୋଫାଇଲ୍ ନାଁ ହେଉଛି କିଷାନ ବେହେରା, ଜାଣିଥିବେ ମୋର ନାଁରେ ହେଇଛି। ଆଉ ୟୁଟ୍ୟୁବଟା ହେଉଛି କିଷାନ ଲାଇଫଷ୍ଟାଇଲ୍। ତ ଯାହା ବି ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ କିଷାନ ଲାଇଫଷ୍ଟାଇଲ୍ ସର୍ଚ୍ଚ କରିବେ, ଫେସବୁକ୍ରେ କିଷାନ ବେହେରା ସର୍ଚ୍ଚ କରିବେ। ତ ଭାଇମାନେ, ତମର ଫାଷ୍ଟ କୋଶ୍ଚିନ୍ ଭାଇ, ବ୍ରହ୍ମପୁର, ଖୋର୍ଦ୍ଧା, ପାରାଦ୍ୱୀପ, ବଲାଙ୍ଗୀର, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ କଥା କହୁଛନ୍ତି ଭାଇ। ବହୁତ ଖୁସି ଲାଗୁଛି, ଯାହା ହଉ ଭାଇ ମୋତେ ସପୋର୍ଟ କରୁଛନ୍ତି, କମେଣ୍ଟ କରୁଛନ୍ତି। କିନ୍ତୁ ଭାଇ, ମୁଁ ଦୁଃଖର ସହିତ କହୁଛି ଭାଇ, ଦେଖନ୍ତୁ, ଏଇ 1 କିଲୋୱାଟ୍ ସୋଲାର ପ୍ରୋଜେକ୍ଟଟା କେବଳ ହିଁ କେବଳ ଯେଉଁ ଭେଣ୍ଡର ଯେଉଁ ସେକ୍ସନରେ ନେଇଥିବେ, ଅଲଗା ସେକ୍ସନରେ ଭାଇ ଲଗେଇ ପାରିବୁ ନାହିଁ ଆମେ, ତ କ୍ଷମା କରନ୍ତୁ। ଆଉ କିନ୍ତୁ ଅଲଗା କିଛି ବି 1 କିଲୋୱାଟ୍ ସୋଲାର ଯେଉଁଟା ULA model, ତାର ରିଲେଟିଭ୍ ଯାହା ବି ମାନେ ଅଛି କୋଶ୍ଚିନ୍, ମୁଁ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବି, ରିପ୍ଲାଏ ବି ଦେଉଛି। ଭାଇମାନେ, ଏଇ ଭିଡ଼ିଓ ବି ଯଦି ଦେଖୁଥିବେ ଭାଇ, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଆପଣଙ୍କୁ ଯଦି ବି କେବେ ଗୋଟେ ମେସେଜରେ ରିପ୍ଲାଏ ଦେଇଛି, ତ ପ୍ଲିଜ୍ ଭାଇ କମେଣ୍ଟରେ କହିଦେବେ ଯେ ମୁଁ ଆପଣ ରିପ୍ଲାଏ ପାଇଛନ୍ତି ବୋଲି। କିଛି ବି ମୋଠୁ ମାନେ ସହଯୋଗ ପାଇଛନ୍ତି, କିଛି ଜିନିଷ ଜାଣିଛନ୍ତି ଡିଟେଲ୍ସ ୟା ବିଷୟରେ, ପ୍ଲିଜ୍ ଭାଇ। ପ୍ରାୟ ହେଇଥିବ 100-150 ଭାଇମାନେ ମୋଠୁ ରିପ୍ଲାଏ ନେଇସାରିଛନ୍ତି ହ୍ୱାଟ୍ସଆପ୍ରେ। ତ ମନେ ରଖନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବର, ଯେଉଁଟାକି ଆପଣମାନେ କିଛିଟା ଇନକ୍ୱାରି କରିପାରିବେ, ମୋଠୁ ଜାଣିପାରିବେ 1 କିଲୋୱାଟ୍ ସୋଲାର ବିଷୟରେ। ତ ମୋ ନମ୍ବର ନୋଟ୍ କରନ୍ତୁ, 9124648439। କିଛି ଭାଇମାନେ ମୋତେ କ୍ଷମା କରିବେ କି ମୁଁ କଲ୍ ରିସିଭ୍ କରିପାରୁନି, କାରଣ ସେ ନମ୍ବର ମୁଁ ଆରମ୍ଭରୁ କହୁଛି ମୁଁ ୟୁଜ୍ କରୁନି ଭାଇ। କେବଳ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେବି, ନିହାତି ସାହାଯ୍ୟ କରିବି ମେସେଜ୍ ଦ୍ୱାରା। ତ ଆପଣମାନେ ମେସେଜ୍ କରନ୍ତୁ, ମୁଁ ଯାହାହେଲେ ରିପ୍ଲାଏ ଦେବି। ତ ଫାଷ୍ଟ ଜାଣନ୍ତୁ 1 କିଲୋୱାଟ୍ କ'ଣ। 1 କିଲୋୱାଟ୍ ULA model, ଏଇଟା ହେଉଛି କେବଳ ସରକାରଙ୍କର ସ୍କିମ୍ ଏଇଟା ନୁହଁ। ULA scheme ଯେଉଁଟା ମୁଁ କହୁଛି, ଏଇଟା PM Surya Ghar ଅଣ୍ଡରରେ ଆସୁଛି। କିନ୍ତୁ ୟାକୁ ବର୍ତ୍ତମାନ ଓଡ଼ିଶାରେ TPCODL, ମାନେ ଟାଟା ପାୱାର ବା TPNODL, ଯେଉଁ ଯେଉଁ ଏରିଆରେ ଯାହା ଚାଲିଛି, ତାକୁ ଟାଟା ପାୱାର ବର୍ତ୍ତମାନ ତାକୁ ହ୍ୟାଣ୍ଡେଲ୍ କରୁଛି, ଯେଉଁଟାକି ULA model. କେବଳ ଫାଷ୍ଟ ପ୍ରଥମ 1.5 ଲକ୍ଷ ଲୋକଙ୍କ ପାଇଁ ଏ ସ୍କିମ୍ଟା ସେ ଲଞ୍ଚ କରିଛି ଓଡ଼ିଶାରେ। କେବଳ ଓଡ଼ିଶାରେ, ଅଲଗା କେଉଁ ଷ୍ଟେଟ୍ରେ ନାହିଁ, କେବଳ ଓଡ଼ିଶାରେ ହିଁ ଏ ସ୍କିମ୍ଟା ଚାଲିଛି। ଆପଣମାନେ ଭାବୁଥିବେ କାହିଁକି ଏତେ କମ୍ ଟଙ୍କାରେ ଦେଉଛି। କିଛି ଲୋକଙ୍କ ମନରେ ବି ଅଛି, ଭାଇ ଏଇ ପ୍ୟାନେଲ୍ ଭଲ ଦେଉନି ଟାଟା। ଭାଇ, ଟାଟାର ପ୍ରଡ଼କ୍ଟ ଏମିତି କିଛି ଗୋଟେ ନାଁ କୁହନ୍ତୁ କି ଟାଟାର ଏଇ ପ୍ରଡ଼କ୍ଟଟା ମାନେ ଖରାପ ବୋଲି। କାରଣ ଟାଟାକୁ ସମସ୍ତେ ଷ୍ଟ୍ରଙ୍ଗରେ ଜାଣନ୍ତି, ଗାଡ଼ିରେ ଜାଣିଛନ୍ତି, ଲୁହାରେ ଜାଣିଛନ୍ତି, ଟାଟା ଲୁହା, ଟାଟା ରଡ଼୍ ସବୁ, ଟାଟା ଷ୍ଟିଲ୍, ଟାଟା ଟି, ଟାଟା ଲୁଣ ଯେଉଁଟା ଆମର, ସବୁଥିରେ ସେ ବେଷ୍ଟ ସବୁଠୁ। ତ ଟାଟାର ପ୍ରଡ଼କ୍ଟ କେବେ ବି ଭଲ ଖରାପ ନୁହଁ। ତ ସେମାନେ ଯେହେତୁ ଦେଖିଲେ କି 1.5 1 କିଲୋ ୱାଟ୍ରେ ଯେଉଁ ଆମର ଖର୍ଚ୍ଚ ହେଇଯାଉଛି, ପ୍ରାୟ ଅଧିକା ଟଙ୍କା ଦେଇକି ବହୁତ ଲୋକମାନେ ଲଗେଇଲେ ନାହିଁ। କାରଣ ଆମର ଜାଣିଛନ୍ତି 100ରୁ 60-70 ଲୋକ ଥିବେ, 1 କିଲୋ ୱାଟ୍ ମାନେ ଲଗେଇଲେ ତାଙ୍କ ଘର ଆରାମସେ ଚଳିଯିବ। ତ ସେମାନେ ଲଗେଇଲେ ନାହିଁ, କାରଣ ସେଥିପାଇଁ ଟାଟା ପାୱାର କ'ଣ କଲା ନା ଟୋଟାଲ୍ ପଇସାକୁ ମାଇନସ୍ କରିଦେଲା, ଯେଉଁଟାକି ସବସିଡ଼ିଟାକୁ ମାଇନସ୍ କରିଦେଲା। ଆପଣଙ୍କୁ କେବଳ 5639 ଆଉ କିମ୍ବା କିଛି କିଛି ଏରିଆରେ 5622 ଟଙ୍କାରେ ମିଳିଯିବ 1 କିଲୋୱାଟ୍ର ସୋଲାର ସିଷ୍ଟମ୍, ଯେଉଁଟାକି ଅନଗ୍ରିଡ଼ ସିଷ୍ଟମ୍, ମାନେ କରେଣ୍ଟ ଥିବା ଟାଇମ୍ରେ ଆପଣଙ୍କ ଘରେ କରେଣ୍ଟ ରହିବ, କରେଣ୍ଟ ଗଲା ମାନେ ସେ ବି ଦିନ ଟାଇମ୍ ହେବ ଯେ ରହିବ ନାହିଁ। ଏଥିରେ ଫାଇଦା କ'ଣ ହେବ? ଫାଇଦାଟା ହେଉଛି ଆପଣମାନଙ୍କୁ ଦେଖନ୍ତୁ ମିଳିବ ପ୍ରତି ମାସରେ 100ରୁ 120 ୟୁନିଟ୍ ଫ୍ରି ରହିବ, ଯାହାର ମୂଲ୍ୟ ପାଖାପାଖି ଆପଣଙ୍କୁ 400-500 ଟଙ୍କା ପାଖାପାଖି ପଳେଇ ଆସିବ। ତ ଆପଣମାନଙ୍କର ଯଦି ବି ଏଇ ଭିତରେ ଆସୁଛି ବିଲ୍, ତ ଆପଣଙ୍କର ପୁରା ଜିରୋ ହେଇଯିବ। ମ୍ୟାକ୍ସିମମ୍ 400 ବି ଧରନ୍ତୁ, ରାଉଣ୍ଡ କରନ୍ତୁ, 400 ଧରନ୍ତୁ। 100 ୟୁନିଟ୍ ଯଦି 400 ଟଙ୍କା ହେଲା, 400 ଟଙ୍କା ଯାଏ ଆପଣଙ୍କର ପୁରା ଇଲେକ୍ଟ୍ରିକ୍ ବିଲ୍ ଜିରୋ ହିଁ ଆସିବ। ରେଜଲ୍ଟ ଆମ ଗାଁରେ ଆସି ସାରିଲାଣି, କାରଣ ଏଇଟା ଆମର ମାସ ଅଧାରୁ ମାନେ ଲାଗିଥିଲା। ମୁଁ ଯେଉଁଟା ଆମ ଗାଁରେ ଜଣଙ୍କର ଲଗେଇଛି, ଗୋଟେ ସାଙ୍ଗର, ତାର ଆଗରୁ 350 ଟଙ୍କା, 380 ପୂର୍ବ ମାସଟା ଲଗେଇବା ପୂର୍ବରୁ ଆସିଥିଲା। ବର୍ତ୍ତମାନ ଏଇ ଆଫ୍ଟର ମାନେ ଇନଷ୍ଟଲେସନ୍ ଆଫ୍ଟର 1 କିଲୋ ୱାଟ୍ଟା ଇନଷ୍ଟଲେସନ୍ ପରେ ତାର ଆସିଛି ମାତ୍ର 80 ଟଙ୍କା। ସେଥିରେ ପୁଣି କ'ଣ ଅଛି ଜାଣିଛନ୍ତି? ଦେଖନ୍ତୁ, ମିଟର ଚାର୍ଜ 40 ଟଙ୍କା ଅଛି।
ଆଉ ଗୋଟେ କ'ଣ ଗୋଟେ କହୁଥିଲା 20 ଟଙ୍କା ଏମିତି ଏକ୍ସଟ୍ରା ପଡ଼ୁଛି, ପ୍ରାୟ ଲୋକଙ୍କର ପଡ଼ୁଛି। ସବୁ ମିଶାଇକି ଟୋଟାଲ୍ 80 ଟଙ୍କା ଆସୁଛି। ତ ସିଏ ତ ଫାଇଦାରେ ରହିଲା ନା। ଆପଣମାନେ ଭାବୁଥିବେ ଯେ ନାଇଁ, କିଛି ଲୋକ ତ ମୋତେ କମେଣ୍ଟ କରୁଛନ୍ତି ବି ଫେସବୁକ୍ରେ, ଭାଇ ଦେଖିବେ, ଏ ମିଛ କହୁଛ, ଗାଲୁଆ କଥା କହୁଛ। ଭାଇ, କିଛି ନ ଜାଣିକି କୁହନ୍ତୁନି, ବା ମୁଁ କିଛି ନ ଜାଣିକି ବି କିଛି କହୁନି କି କେବେ ଭିଡ଼ିଓ ଆଣେନି। ବହୁତ ଭାଇମାନେ ବି ଲଗେଇ ସାରିଲେଣି ମୋ ଭିଡ଼ିଓ ଦେଖିକି, କାରଣ ଏ ସ୍କିମ୍ ବହୁତ ଜଲ୍ଦି ବି ସରିଯାଇପାରେ ବା ବଢ଼ି ବି ପାରେ, କିଛି କହିହେବନି ସେମିତି, କାରଣ ତାଙ୍କ ଉପରେ ଡିପେଣ୍ଡ। ତ କିଛି ମାନେ ପଜିଟିଭ୍ ନିଅନ୍ତୁ, ସରିବା ପୂର୍ବରୁ ଆମେ କାହିଁକି ନ ଲଗେଇଦେବା? ତ ମାନେ ନିହାତି ଲଗାନ୍ତୁ। ଯେମିତି କହିଲି, 100 ୟୁନିଟ୍ ବିଜୁଳି ଫ୍ରି ପାଇବେ ସବୁ ମାସରେ। ଆଉ ହଁ, ଏଇ ମାସରେ ଆମେ ଧର ଖର୍ଚ୍ଚ କଲେ, ଆମେ ମନେକର ଆମେ 90 ୟୁନିଟ୍ ଖର୍ଚ୍ଚ କଲେ, ଆଉ 10 ୟୁନିଟ୍ ଧର ଆମର ବଞ୍ଚିଗଲା, 10 ୟୁନିଟ୍ ଆମର ନେକ୍ସଟ ମାର୍ଚ୍ଚ ମାସକୁ ପଳେଇ ଆସିବ, ମାନେ ଆଡ଼୍ ହେଇଯିବ ଆମ ଇଏରେ, କନଜ୍ୟୁମର ଇଏରେ। ତ ବର୍ଷକୁ ଥରେ ଆଉ ଗୋଟେ ଲାପ୍ସ ହେବ, ଯେଉଁଟା ବି ଜାଣିଥିବେ, ବର୍ଷକୁ ଥରେ ମାର୍ଚ୍ଚ ମାସ, ମାର୍ଚ୍ଚ ମାସରେ ସବୁ ବର୍ଷକୁ ଥରେ ତାଙ୍କର ଯେମିତି ବ୍ୟାଙ୍କ ମାନେ ଅଡ଼ିଟ୍ ହୁଏ ସବୁ, ମାର୍ଚ୍ଚ ମାସଟା ହେଉଛି ସବୁ ଅଡ଼ିଟ୍ ଟାଇମ୍। ତ ମାର୍ଚ୍ଚ ମାସରେ ସବୁ ଯେତେ ଆପଣଙ୍କର ୟୁନିଟ୍ ବଳିଥିବ, ବଳକା ଥିବ, ସବୁ ଲାପ୍ସ ହେଇଯିବ। ପୁଣି ମାର୍ଚ୍ଚ ଏପ୍ରିଲ ପରେ ସେ ଷ୍ଟାର୍ଟ ହେଇଯିବ, ପୁଣି ଏପ୍ରିଲରୁ ପୁଣି ମାର୍ଚ୍ଚ ଯାକେ। ତ ବର୍ଷ ସାରା ଏମିତି ଚାଲିବ, କିନ୍ତୁ ମାର୍ଚ୍ଚ ମାସରେ ଆପଣଙ୍କର ଲାପ୍ସ ହେଇଯିବ। ତ ଆଉ ଡେରି କରନ୍ତୁ ନାହିଁ, ଚାଲନ୍ତୁ ମୁଁ ଡକୁମେଣ୍ଟ କହୁଛି। ଆପଣଙ୍କର କେବଳ ସେ ଲୋକର ଆଧାର କାର୍ଡ଼, ଯାହା ନାଁରେ କନଜ୍ୟୁମର ଲାଇନ୍ ଥିବ ତାଙ୍କର ଆଧାର କାର୍ଡ଼, ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ମୋବାଇଲ୍ ନମ୍ବର, ଯେଉଁଟାକି OTP ଯିବ ରେଜିଷ୍ଟ୍ରେସନ୍ ପାଇଁ। ତ ଜାଣିପାରିବେ, ତାଙ୍କର 1 କିଲୋୱାଟ୍ ଲୋଡ଼୍ ଥିବା ଦରକାର, ଘରର ଲୋଡ଼୍, ଯେମିତି ପୂର୍ବ ଭିଡ଼ିଓରେ ଦେଖିପାରୁଥିବେ। ଯଦି ଯେଉଁ ଭାଇମାନେ ଦେଖିନାହାନ୍ତି, ଦେଖିଦେବେ ମୁଁ କେମିତି ରେଜିଷ୍ଟ୍ରେସନ୍ କରିଛି ଆଉ କେମିତି ଆପ୍ଲାଏ କରିବାର ପ୍ରୋସେସଟା କହିଥିଲି, ଆଉ ଆପଣମାନେ କେମିତି ଜାଣିବେ ଘରର ଲୋଡ଼୍ କେତେ ଅଛି, ଲାଇନ୍ ବିଲ୍ ସହିତ ବି ଆପଣମାନଙ୍କୁ ମୁଁ ଜଣେଇ ଦେଇଥିଲି। ଏବେ ମୋ ପାଖରେ ଲାଇନ୍ ବିଲ୍ ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଘର ଲୋଡ଼୍ ଦେଖିବେ, ଫାଷ୍ଟ 1 କିଲୋୱାଟ୍ ହେଇଥିବା ଦରକାର। 1 ପଏଣ୍ଟ CD ଦେଖିବ, ରାଇଟ୍ ସାଇଡ଼୍ରେ ଯେଉଁଠି ଆପଣଙ୍କ ନାଁ ଥିବ, ତା ତଳେ ଲେଖା ହେଇଥିବ CD 1.0। 1.0 ଯଦି ଥିବ, ତାହେଲେ ଠିକ୍ ଅଛି, ଆପଣ ଏଲିଜିବୁଲ୍ ପୁରା ଏଇ ସ୍କିମ୍ ପାଇଁ। ଆଉ ଯଦି 0.5 ଥିବ, ତ ଆପଣମାନେ ଏଲିଜିବୁଲ୍ ନୁହନ୍ତି, କିନ୍ତୁ ଏଲିଜିବୁଲ୍ ହେଇପାରିବ। କେମିତି ନା ଆପଣମାନଙ୍କୁ ଏକ୍ସଟ୍ରା 299 ଟଙ୍କାର ଗୋଟେ ପେମେଣ୍ଟ କାଟିବାକୁ ପଡ଼ିବ, ଯେଉଁଟାକି ଲୋଡ଼୍ ଏନହାନ୍ସମେଣ୍ଟ ପାଇଁ, 0.5ରୁ 1.0କୁ କରିବା ପାଇଁ। କାରଣ ଯେହେତୁ ଇଏ 1 କିଲୋୱାଟ୍ ସ୍କିମ୍, ତ ଆପଣମାନଙ୍କୁ ଘର ଲୋଡ଼୍ ନିହାତି 1 କିଲୋୱାଟ୍ ହେବା ଦରକାର। କେବଳ ଏଇ ସ୍କିମ୍ଟା ବୋଲି ନୁହଁ, ଆପଣ 3 କିଲୋୱାଟ୍ ଲଗେଇଲେ ବି ସେଇ ମାନେ ଯେତିକି ଥିବ ତାଠୁ 3 କିଲୋୱାଟ୍ ହିଁ କରିବାକୁ ପଡ଼ିବ। ଯେତିକି ଲୋଡ଼୍ ରହିବ, ସେତିକି ଆପଣମାନେ ସୋଲାର ଲଗେଇ ପାରିବେ। ତ ଏବେ ଜାଣିପାରିଲେ, ଆପଣଙ୍କର ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଆଉ ମୋବାଇଲ୍ ନମ୍ବର, ଏ ତିନିଟା ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ବହୁତ ଜାଗାରେ ଭାଇ ଭେଣ୍ଡର ନେଇନାହାନ୍ତି, କ'ଣ ପାଇଁ କେଉଁ ଏରିଆରେ ନେଇନାହାନ୍ତି ସେଇଟା ଆମେ ଭାବୁଛୁ, କାରଣ ବହୁତ ଲୋକ ଏଥିପାଇଁ ବଞ୍ଚିତ ହେଇଯାଉଛନ୍ତି। ଭାଇ, ଆମ ଏରିଆରେ ମୋତେ ବି କମେଣ୍ଟ ଆସିଛି, ଭାଇ, ଆମ ଏରିଆରେ ଭେଣ୍ଡର ନାହାନ୍ତି, ଆମେ କ'ଣ କରିବୁ, ଆପଣ ଆସିକି ଲଗେଇ ଦିଅନ୍ତୁ। ଭାଇ, ବହୁତ ଇଚ୍ଛା ଥିଲେ ବି, ଭାଇ, ମନରୁ କହୁଛି, ଇଚ୍ଛା ଥିଲେ ବି, ଆପଣମାନଙ୍କ ଭଲ ପାଇବା ଦେଖିକି ଇଚ୍ଛା ଥିଲେ ବି ଆମେ ଯାଇପାରୁନୁ ଲଗେଇବା ପାଇଁ, କାରଣ ଅଲଗା କୌଣସି ସେକ୍ସନରେ ଆମର ପରମିସନ୍ ହିଁ ନାହିଁ। ଆମ ପାଖରେ ଗୋଟେ ଅଛି ଆମର, ଦେଖନ୍ତୁ, ଆମେ କେଉଁ କେଉଁ ଏରିଆରେ ଲଗାଉଛୁ ମୁଁ କହୁଛି। ଆମର ହେଉଛି କାମାକ୍ଷାନଗର, ପଣ୍ଡୁଆ, ତା ପଣ୍ଡୁଆ ଭିତରକୁ ଅଛି ଆରଏନପୁର, ଏପଟେ ରହିଲା ମଠକରଗୋଳା ଆଉ କଙ୍କଡ଼ାହାଡ଼ ବ୍ଲକ, ଏମିତି କିଛି ଢେଙ୍କାନାଳ କିଛି ପ୍ରାୟ ଜାଗା ଆମେ କଭର୍ କରୁଛୁ। ତ ଢେଙ୍କାନାଳ ମୋତେ ଟିକେ ଯୋଗାଯୋଗ କରିବେ, ଯଦି କିଛି ଏରିଆ ଥିବ ଆମ ଅଣ୍ଡରରେ, ତାହେଲେ ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବି, ଆପଣ ଲଗେଇଦେବେ। ଆଉ କିଛି ଭାଇମାନେ ଯେଉଁ ବାହାରୁ ଫୋନ୍ କରୁଛନ୍ତି, ଭାଇ, ଟିକେ ପ୍ଲିଜ୍ ଦୟାକରି ଆପଣମାନେ ଯଦି ବି ଜାଣିପାରୁନାହାନ୍ତି ଭେଣ୍ଡର କିଏ ଅଛନ୍ତି ବୋଲି ବା ଆପଣଙ୍କ ଏରିଆରେ ଲାଗୁନି, ତାହେଲେ ଆପଣମାନେ ଇଲେକ୍ଟ୍ରିକ୍ ଅଫିସରେ କଥା ହୁଅନ୍ତୁ, କିଛି ଆପ୍ଲିକେସନ୍ ନେଇକି ଡିମାଣ୍ଡ କରନ୍ତୁ ଯେ ଆମର ଯଥାଶୀଘ୍ର ଆମକୁ ଭେଣ୍ଡର ଦିଆଯାଉ, ଭେଣ୍ଡର ଦେଲେ ଆମେ ବି ଲଗେଇବୁ। ତ ସେଟା ବି କରନ୍ତୁ, ନହେଲେ ଆପଣମାନେ ଏମ୍ଏଲ୍ଏଙ୍କ ସହିତ କଥା ହୁଅନ୍ତୁ। ଯଦି କିଛି ପ୍ରେସର୍ ହେଇପାରିଲା ତ ଭଲ କଥା, କାରଣ ଏଇ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ତ ଆଉ ଯାହାର ଯାହା କୋଶ୍ଚିନ୍ ଅଛି ମୋତେ ପଚାରିବେ। ଆଉ ହଁ ଭାଇ, ଆଉ ଗୋଟେ କୋଶ୍ଚିନ୍ ହେଲା, ଏଥିରେ ଭାଇ ସବୁ ଚାଲିବ? ଭାବିବେନି ଯେ ହଁ କିଛି ଭାଇ ମାନେ ଆଜି ବି ଡାଉଟ୍ ଅଛି ଭାଇ, ଏଥିରେ ଏସି ଚାଲିବନି, ପାଣି ପମ୍ପ ଚାଲିବନି, ହିଟର୍ ଚାଲିବନି, ବୋରିଂ ଚାଲିବନି, ଇଣ୍ଡକ୍ସନ୍ କୁକର୍ ଚାଲିବନି। ଭାଇ, ସବୁ ଚାଲିବ। ଯେମିତି କହିଥିଲି, ଗୋଟେ ଏସି ନୁହଁ, 10ଟା ଏସି ଚାଲିବ। କାହିଁକି ନା ଏଇଟା ହେଉଛି ଅନଗ୍ରିଡ଼ ସିଷ୍ଟମ୍। ଅନଗ୍ରିଡ଼ ସିଷ୍ଟମ୍ରେ ସବୁ ଚାଲିବ। କରେଣ୍ଟ ଅଛି ତ ଆପଣଙ୍କ ଘରେ ଲାଇନ୍ ଅଛି। ୟାର କାମ ହେଲା କେବଳ 100 ୟୁନିଟ୍ ବିଜୁଳି ଫ୍ରି କରିବ, ଆଉ ୟାର କାମ ଆଉ କିଛି ନାହିଁ। ବିଜୁଳି ବିଲ୍ କମ୍ କରିବ। ଏଇଟା ଯେହେତୁ ଯାଉଛି ଆମର PM Surya Ghar ଅଣ୍ଡରରେ, ଯେମିତି ମୋଦି ସରକାର ଆମର ଡିକ୍ଲେୟାର କରିଥିଲେ ଯେତେବେଳେ ସରକାରକୁ ଆସିଲେ କି ଆମେ ଦେବୁ 300 ୟୁନିଟ୍ ବିଜୁଳି ଫ୍ରି। ତ ସେଇଟା କ'ଣ ନା 3 କିଲୋ ୱାଟ୍ ଯଦି ଆପଣ ଲଗେଇବେ, ତାହେଲେ 3 କିଲୋ ୱାଟ୍ରେ 300 ୟୁନିଟ୍ ଫ୍ରି, 2 କିଲୋ ୱାଟ୍ରେ 200 ୟୁନିଟ୍ ଫ୍ରି, 1 କିଲୋୱାଟ୍ରେ 100 ୟୁନିଟ୍ ଫ୍ରି। 100ଠୁ ଅଧିକା ହେବ ପଛେ କମିବନି ଆପଣଙ୍କର, ମନେ ରଖିଥାନ୍ତୁ। ତ ଆପଣମାନେ ଆଉ ଗୋଟେ କଥା କହୁଛି, ଆପଣମାନେ ସଦା ସର୍ବଦା ପ୍ୟାନେଲକୁ 3-4 ଦିନକୁ ଥରେ ପାଣିରେ ଫାଷ୍ଟ ପାଣି ମାରିଦେବେ। ପାଣି ମାରିଦେଲା ପରେ ଆପଣ, ଆଉ ହଁ, ପାଣି କେତେବେଳେ ପ୍ୟାନେଲକୁ ଧୋଇବେ? ସବୁଦିନ ସକାଳୁ ସକାଳୁ ଧୋଇବେ, କେବେ ଉପର ବେଳେ ଧୋଇବେନି, ମାନେ ସନ୍ଧ୍ୟା ଟାଇମ୍ରେ, କାରଣ ଦିନ ସାରା ଖରା ବାଜିକି ଥିବ, ହୁଏତ ସେ ଖରାପ କରିପାରେ। ଖରା ଆପଣମାନେ ଜାଣିଛନ୍ତି, ଗୋଟେ ଜିନିଷ, ଗୋଟେ କାଚ ଇଏଟେ ଯଦି ତାତିକି ଥିବ, ତାପରେ ପାଣି ପକାଇଦେଲେ ସିଏ ନଷ୍ଟ ହେଇଯାଏ, ଭାଙ୍ଗିଯାଏ। ତ ସେମିତି ଆପଣମାନେ ସକାଳୁ ସକାଳୁ ତାକୁ ସଫା କରିବେ। 3-4 ଦିନକୁ ଯେତେ କ୍ଲିନ୍ ରଖିବେ, ସେତେ ଆପଣଙ୍କର ଖରାର ପ୍ରଭାବରେ ସେ ଜେନେରେସନ୍ କରିବ କରେଣ୍ଟଟା। ୟୁନିଟ୍ ଜେନେରେସନ୍ କଲେ ଆପଣମାନେ ଭଲ ବି କରେଣ୍ଟ ପାଇପାରିବେ। ତ ଆପଣମାନଙ୍କର ଆଉ କିଛି ଯଦି କୋଶ୍ଚିନ୍ ଅଛି, ପ୍ଲିଜ୍ ମୋତେ କହିବେ। ମୁଁ ଆପଣଙ୍କୁ ଆଉ ଥରେ ନମ୍ବର ଦେଇଦେଉଛି। ମୋ ନମ୍ବର ହେଲା 9124648439। ଏଇ ନମ୍ବର ଆପଣମାନେ ହ୍ୱାଟ୍ସଆପ୍ କରିବେ କେବଳ, କଲ୍ କରିବା ନାହିଁ କିଛି। ଯଦି ମୁଁ ଫ୍ରି ଥିବି ତାହେଲେ ରିସିଭ୍ କରିବି ଭାଇ। କେବଳ ସନ୍ଧ୍ୟା ଟାଇମ୍ରେ ରିସିଭ୍ କରିପାରିବି, ଦିନ ଟାଇମ୍ ନହେଲେ ସକାଳ ଟାଇମ୍ରେ କେତେବେଳେ ସେଇ 8ଟା 9ଟା ଭିତରେ, ନହେଲେ ସନ୍ଧ୍ୟା ଟାଇମ୍। ଆଉ ଦିନ ସାରା ଜମା ବି ମୁଁ ସେ ନମ୍ବରଟାକୁ ଧରୁନି, ଆଉ ସେଟା ଘରେ ହିଁ ରହୁଛି। କେବଳ ଆପଣଙ୍କୁ ରିପ୍ଲାଏ ଦେବି ସନ୍ଧ୍ୟାରେ। ତ ଆଉ ଜମା ବି ଡେରି କରନ୍ତୁ ନାହିଁ ଭାଇମାନେ, ଯେତେ ଜଲ୍ଦି ପାରିବେ 1 କିଲୋୱାଟ୍ ସ୍କିମ୍ର ଫାଇଦା ଉଠାନ୍ତୁ। ଆଉ ପ୍ଲିଜ୍ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଫେସବୁକ୍ରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ କିମ୍ବା ସେ ଆପଣ ଷ୍ଟାଟସ୍ ବି ଦେଇପାରନ୍ତି କିମ୍ବା ଆପଣମାନେ ୟୁଟ୍ୟୁବରୁ ବି ସେୟାର କରିପାରନ୍ତି। ତ ଯେତେ ସେୟାର କରିବେ, ଆପଣମାନଙ୍କର ରିଲେଟିଭ୍ ମାନେ ବି ଏଇ ଫାଇଦା ନେବା ନିହାତି ଦରକାର। ଆଉ ସେମାନେ ବି ପାଆନ୍ତୁ ଫାଇଦା, ଆପଣଙ୍କ ଦ୍ୱାରା ସିଏ ବି ଜଣେ ଫାଇଦା ପାଇପାରିଲେ। ଆଉ କେବେ ଭାବିବେନି ଯେ ମୁଁ ମୋ ପଇସା ପାଇଁ ମୁଁ ଏ ଭିଡ଼ିଓଟା କରୁଛି, ଆପଣମାନଙ୍କ କମେଣ୍ଟ ପାଇଁ। କିଛି ଭାଇ ମୋତେ ରିକ୍ୱେଷ୍ଟ କରିଥିଲେ, ଭାଇ 2 ଦିନ ହେଲା ଦେଖନ୍ତୁ ପଡ଼ିନି ଆମର ସୋଲାର ଭିଡ଼ିଓ। ସିଏ କହିଲେ, ଭାଇ ସୋଲାର ଭିଡ଼ିଓ ଆଣ, ସୋଲାର ଭିଡ଼ିଓ ଆଣ, ଡିଟେଲ୍ସ ଆଣ, ଆମେ ଡିଟେଲ୍ସରେ ଟିକେ ଜାଣିବୁ। ସେଥିପାଇଁ ମୁଁ କହୁଛି ଭାଇ। ତ ଡିଟେଲ୍ସ ତ କହିଦେଲି। ଆପ୍ଲାଇ ପ୍ରୋସେସ୍ଟା ମୁଁ ଆଉ ଗୋଟେ ପୁରା ସିଙ୍ଗଲ୍ ଭିଡ଼ିଓ କରିବି, ଯେଉଁଟାରେ କେବଳ ଫାଷ୍ଟ ଟୁ ଲାଷ୍ଟ ଆପ୍ଲାଇ ପ୍ରୋସେସ୍ ରହିବ, ସେଇଟାରେ ଆପଣ ଜାଣିପାରିବେ। କିନ୍ତୁ ୟା ପୂର୍ବ ଭିଡ଼ିଓରେ ଦେଖିବେ ମୁଁ ଆପ୍ଲାଇ ପ୍ରୋସେସ୍ ଅଛି, ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତାପରେ ବି କିଛି ଭାଇମାନେ ଜାଣିପାରୁନାହାନ୍ତି, ସେଥିପାଇଁ ମୁଁ ଗୋଟେ ଆସନ୍ତାକାଲି ନିହାତି ଆଣିବି ସେଥିରୁ ଗୋଟେ ଆପ୍ଲାଇ ପ୍ରୋସେସ୍, ଆପଣମାନେ ନିହାତି ଦେଖିପାରିବେ। ତ ଏତିକି କହୁଛି, ଆଉ ବେଶୀ କହିବିନି। ଆଉ କିଛି ଭାଇମାନେ ବ୍ୟାଡ଼୍ କମେଣ୍ଟ ପ୍ଲିଜ୍ ଦିଅନ୍ତୁନି। ଆପଣମାନେ ତ କିଛି ମୁଁ ଭାବୁଛି ଜାଣିନାହାନ୍ତି ବୋଲି ମୋତେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି। ଫାଷ୍ଟ ବୁଝନ୍ତୁ ସ୍କିମ୍କୁ, ତାପରେ କମେଣ୍ଟ କରିବେ। ଯଦି ଜାଣିନାହାନ୍ତି, ଚୁପ୍ ରୁହନ୍ତୁ। ଆଉ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କ କମେଣ୍ଟ ପଢ଼ିକି ଆଉ 5 ଜଣ ବି ମୁହଁ ଫେରେଇ ନେବେ ସେ ସ୍କିମ୍ରୁ। କାରଣ ଏଇଟା ଲସ୍ ସ୍କିମ୍ ନୁହଁ। 60,000 ଟଙ୍କା, 55,000 ନା 56,000 ଏମିତି କେତେ ଟଙ୍କା ଖର୍ଚ୍ଚ ହେଉଛି ଏ ସ୍କିମ୍ ପାଇଁ ଜଣଙ୍କ ପାଇଁ। ତ ଆପଣ ଯଦି 5639 କିମ୍ବା 5622ରେ ପାଇଲେ କିଛି ଖରାପ ବି ନୁହଁ। ତ ଭାଇ, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ୟୁଟ୍ୟୁବ୍ ପେଜ୍କୁ ଆମର ଲାଇକ୍ କରିଛନ୍ତି, ଆମର ଫଲୋ କରିଛନ୍ତି ଫେସବୁକ୍ରେ, ତ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ୟୁଟ୍ୟୁବ୍ ପେଜ୍କୁ ଫଲୋ କରନ୍ତୁ ଆଉ ମୋ ସରି ୟୁଟ୍ୟୁବ୍କୁ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍କୁ ଫଲୋ କରନ୍ତୁ। ଆଉ କିଛି କଥା ହେବା ଆମେ ହ୍ୱାଟ୍ସଆପ୍ରେ, ଯଦି କିଛି ଆପଣମାନଙ୍କର ଡାଉଟ୍ ଅଛି। ତ ରହିଲି, ଜୟ ଜଗନ୍ନାଥ।